ବାଣ_ଗୋଦାମରେ_ଅଗ୍ନିକାଣ୍ଡ ଯୋଗୁଁ ୧୪ ଜଣଙ୍କର ମୃତ୍ୟୁ। କର୍ଣ୍ଣାଟକ-ତାମିଲନାଡୁ ସୀମାନ୍ତ ଅଞ୍ଚଳ ନିକଟ ଅତ୍ତିବେଲେରେ ହୋଇଛି ଏହି ଅଘଟଣ। ଗୋଦାମରେ ବାଣ ରଖାଯାଉଥିବା ବେଳେ ନିଆଁ ଲାଗିଯାଇ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଏଥିରେ ୧୪ ଜଣ ଲୋକ ଜୀବନ୍ତ ଦଗ୍ଧ ହୋଇ ମରିଥିବା ବେଳେ ଆଉ ୭ ଜଣ ଆହତ ହୋଇଛନ୍ତି ବୋଲି ପୋଲିସ କହିଛି। ଆହତମାନଙ୍କୁ ଦୁଇଟି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସର କହିବା ଅନୁଯାୟୀ ଗୋଦାମରେ ୨୦ ଜଣ ଲୋକ କାମ କରୁଥିଲେ। ସେମାନଙ୍କ ମଧ୍ୟରୁ କେତେ ଜଣ ନିଖୋଜ ହୋଇଯାଇଛନ୍ତି। ସେମାନଙ୍କର ସନ୍ଧାନ ନେବା ପାଇଁ ଉଦ୍ୟମ ଚାଲିଛି। ଗୋଦାମ ପାଖରେ ରଖାଯାଇଥିବା କେତୋଟି ଗାଡ଼ି ମଧ୍ୟ ନିଆଁରେ ପୋଡ଼ି ନଷ୍ଟ ହୋଇଯାଇଛି। ବାଣ ଦୋକାନର ମାଲିକ ଟ୍ରକ୍ରୁ ବାଣ ପେଟି ଓହ୍ଲାଉଥିବା ବେଳେ ଅପ୍ରତ୍ୟାଶିତ ଭାବରେ ଗୋଦାମରେ ନିଆଁ ଲାଗିଯାଇଥିଲା। ଖବର ପାଇ ତୁରନ୍ତ ତିନୋଟି ଦମକଳ ଘଟଣାସ୍ଥଳକୁ ଯାଇ ନିଆଁକୁ ଲିଭାଇଥିଲେ। ଏହି ଅଗ୍ନିକାଣ୍ଡ ଜନିତ ବିସ୍ଫୋରଣରେ ପ୍ରକୃତ କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡର କାରଣ ଜାଣିବା ଲାଗି ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଟିମ୍କୁ ନିୟୋଜିତ କରାଯାଇଛି। ସେପଟେ ୨ ଜଣଙ୍କ ନାଁରେ ଏଫଆଇଆର୍ କରି ତାଙ୍କୁ ପୋଲିସ ଅଟକ ରଖିଛି। ଅଗ୍ନିକାଣ୍ଡ ଯୋଗୁଁ ସେଠାରେ ଥିବା ଜାତୀୟ ରାଜପଥରେ କିଛି ସମୟ ପାଇଁ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ଏହି ଅଘଟଣରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ପରିବାରବର୍ଗଙ୍କ ପାଇଁ କର୍ଣ୍ଣାଟକ ସରକାର ୫ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ଅର୍ଥରାଶି ଘୋଷଣା କରିଛନ୍ତି।
Fortunately, the fire force and the police were able to put off the fire, but unfortunately, 14 people, they could not come out of the place. Total 35 people were working here. So 14 people, they could not come out, and then the fire was very intense. So 14 people are dead in this case. So now we will take up the investigation in the right way. The families are being contacted. We will check into all that. And the total 5 people are accused in the case. 2 have already been arrested. The owner of the place, he has been already arrested in this case. And we will not leave anybody who is responsible for the incident as such. We will also look into the lapses by various agencies who are responsible to check the place.
CID will investigate and find out what is the reason, what is the cause for the fire mischief and who are responsible for this, whether the owner of the license has he taken all precautionary measures or not, is he responsible or not, that all these factors will have to be looked into by the CID people. The investigation will take place and we are going to punish the persons who have committed wrong.
ସିକିମ୍ରେ ପ୍ରଳୟଙ୍କରୀ ବନ୍ୟା ପରେ ଏବେ ବି ସୁଧୁରିନି ସ୍ଥିତି। ବନ୍ୟାରେ ମାଡ଼ି ଆସିଥିବା ମାଟି କାଦୁଅ ଏବେ ବି ଘର ଭିତରେ ଜମି ରହିଛି। ରାସ୍ତାରେ ୨ରୁ ୩ ଫୁଟ ଉଚ୍ଚର କାଦୁଅ ଜମା ହୋଇ ରହିଛି। ଏଥିଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଖରୀର କାଦୁଅ ପରି ରାସ୍ତାରେ ଜମା ହୋଇଛି କାଦୁଅ। ଲୋକମାନେ ଏବେ ବି ଆଣ୍ଠୁଏ ଉଚ୍ଚର କାଦୁଅରେ ପଶି ରାସ୍ତା ପାର ହେଉଛନ୍ତି। ରାସ୍ତାରେ ରଖାଯାଇଥିବା କାର ଉପରେ କାଦୁଅରେ ଆସ୍ତରଣ ବି ଜମିଯାଇଛି। ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲୋକମାନେ ନିଜ ଆସବାବପତ୍ର ଖୋଜିବା ସହିତ ଅଣ୍ଟା ଚଳକି ଠିଆ ହେବାକୁ ଚେଷ୍ଟା କରୁଛନ୍ତି। ଏବେ ବି ଧ୍ୱଂସାବଶେଷ ତଳେ ବନ୍ୟା ପରେ ଏବେ ବି ବହୁ ସଂଖ୍ୟାରେ ପର୍ଯ୍ୟଟକ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଚାଲିଛି।